ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜାହାଡ଼ା ଗାଁରେ ଅଘଟଣ। ଧରାକୋଟ ଥାନା ଅନ୍ତର୍ଗତ ଜାହାଡ଼ା ଗାଁରେ ଅଘଟଣ ଘଟିଛି। ଦଣ୍ଡନାଚ ପ୍ରାକ୍ଟିସ୍ ପାଇଁ ଷ୍ଟେଜ୍ ପକାଇବା ବେଳେ ବିଦ୍ୟୁତ୍ ଲାଗି ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନୟାଗଡ଼ ଜିଲ୍ଲା କଳାମାଠିଆ କନ୍ଧପଡ଼ା ଅଞ୍ଚଳର 22 ବର୍ଷୀୟ ଅକ୍ଷୟ ମଲ୍ଲିକ। ଗୁରୁବାର ରାତିରେ ଷ୍ଟେଜ୍ ପକାଇବା ବେଳେ ବିଦ୍ୟୁତ୍ ଆଘାତରେ ସେ ଗୁରୁତର ହୋଇଥିଲେ। ତାଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ଅସଦାଚରଣ ମାମଲାକୁ ନେଇ ଉତ୍ତେଜନା। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ପୋଲିସ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ଅଭିଯୁକ୍ତର ଘରେ ପଶି ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଗିରଫ କରିବାକୁ ଯାଇଥିବା ପୋଲିସ କର୍ମଚାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ଯାହାର ଭିଡିଓ ଭାଇରାଲ ହେଉଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଗଜପତି ଜିଲ୍ଲା ଅଡବା ଥାନା କେଶରୀଗୁଡ଼ା ଗାଁରୁ ଗଞ୍ଜେଇ ଜବତ। 40 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କଲା ପୋଲିସ। ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗାଁର ବିଭିନ୍ନ ସ୍ଥାନରୁ 200ଟି ଗଞ୍ଜେଇ ବସ୍ତା ଜବତ କରିଥିଲେ, ଯେଉଁଥିରେ 40 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ ହୋଇଛି। ଏ ଘଟଣାରେ କେହି ଗିରଫ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବେଆଇନ ଦେଶୀ ମଦ ବେପାରୀକୁ କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କୁନିନ୍ଦା ଗାଁରେ ମଦ ବେପାରୀକୁ ଅଟକ ରଖିଲେ ଲୋକେ। ଭୁବନ ବ୍ଲକ ଚନ୍ଦାର ଗାଁର ସନାତନ ସାହୁ ପ୍ରତ୍ୟେକ ଦିନ ଦେଶୀ ମଦ କୁନିନ୍ଦା ଗାଁରେ ବିକ୍ରି କରୁଥିଲେ। ଏଥିରେ ଅତିଷ୍ଠ ହୋଇ ଗ୍ରାମବାସୀ ଏକଜୁଟ ହୋଇ କାବୁ କରି ଭୁବନ ପୋଲିସକୁ ଜିମା ଦେଇଛନ୍ତି। ଏହାସହ ତା ନିକଟରୁ 60 ଲିଟର ଦେଶୀ ମଦ ଜବତ ହୋଇଛି।
ଥାନାକୁ ଆଇଛୁ, ମଦ ଧରିଛୁ ଗୋଟେ ମଦ ଲୋକକୁ। ସିଏ ଶହ ଶହ ମଦ ବ୍ୟାରେଲରେ ଭର୍ତ୍ତି କରିକି ଲିଟର ସବୁ ନେଇକି ଯାଉଥିଲା। ଆଜି 60 ଲିଟର ନେଇକି ଯାଉଥିଲା। ଆମେ ରାତି ଭୋର ଭୋର 4:30 ବେଳକୁ ତାକୁ ସ୍ତ୍ରୀ ଲୋକମାନେ ସବୁ ଯାଇ ଆମେ ତାକୁ ଧରିଛୁ।
ପୁଣି ଏକ ଭୟଙ୍କର ବସ୍ ଟ୍ରାଜେଡି। ମଧ୍ୟପ୍ରଦେଶରେ 3 ମହିଳା ଓ ଜଣେ ଶିଶୁଙ୍କ ସହ ପ୍ରାୟ 10 ଜଣଙ୍କର ଯାଇଛି ଜୀବନ। ଛିନ୍ଦୱାଡ଼ା ଜିଲ୍ଲାରେ ଏକ ପିକଅପ୍ ସହ ବସ୍ ଧକ୍କା ହେବାରୁ 10 ଜଣଙ୍କର ମୃତ୍ୟୁ। ପ୍ରାୟ 30 ଜଣ ଏଥିରେ ଗୁରୁତର ହୋଇଛନ୍ତି। ଛିନ୍ଦୱାଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ କାର୍ଯ୍ୟକ୍ରମରୁ ବସ୍ରେ ଫେରୁଥିଲେ ସମସ୍ତେ। ବାଟରେ ଏକ ପିକଅପ୍ ସହ ବସ୍ଟି ମୁହାଁମୁହିଁ ଧକ୍କା ହୋଇଥିଲା। ଆହତଙ୍କୁ ଡାକ୍ତରଖାନାରେ ଭେଟି ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ସହିତ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। କଣାସ ଗୋଲରା ଗାଁରେ ଲୁଟ୍। 3 ମୁଖାପିନ୍ଧା ଲୁଟେରାଙ୍କ ଆତଙ୍କରାଜ। ବିଳମ୍ବିତ ରାତିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ କରି ଲୁଟି ନେଲେ ଦୁର୍ବୃତ୍ତ। 3 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ। ଘଟଣାସ୍ଥଳରେ ଗଡ଼ିଶାଗଦା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ଆସନ୍ତା ରବି ମଣ୍ଡି ପାଇଁ ସମବାୟ ବିଭାଗ ପକ୍ଷରୁ ଜୟପୁର ଲ୍ୟାମ୍ପସ କାର୍ଯ୍ୟାଳୟରେ ପଞ୍ଜୀକରଣ ଜାରି ରହିଥିଲେ ବି ବହୁ ଚାଷୀଙ୍କ ପଞ୍ଜୀକରଣ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ସେତିକି ଦିନ ଭିତରେ ହେଇପାରିବ କି ଆଜ୍ଞା? ଚାଷୀଟା କରିପାରିବ କି? ଚାଷୀ ତ ହଜାର ହଜାର ହଉଛନ୍ତି ଆଜ୍ଞା। ଏବେ ସେଟା ଆମକୁ ଡିମାଣ୍ଡଟା ବୋଲେ ଆମକୁ ଡେଟ୍ଟା ଟିକେ ବଢ଼େଇ ଦେଲେ ଆମକୁ ଭଲ ଥାନ୍ତା, ଆଉ ସମସ୍ତେ ଜିନ୍ଦଗି କରିପାରିଥାନ୍ତେ।
ଗତ ମାର୍ଚ୍ଚ 14ରୁ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ମାର୍ଚ୍ଚ 25ରେ ପଞ୍ଜୀକରଣ ଅବଧି ବି ସରିଗଲା। ଫଳରେ ଅନେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ପରିଣାମ ସ୍ୱରୂପ ଆସନ୍ତା ରବି ମଣ୍ଡିରେ କିପରି ଧାନ ବିକିବେ ସେ ଚିନ୍ତାରେ ଶତାଧିକ ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ଡିଆରସିଏସ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏନେଇ ଜୟପୁର ଲ୍ୟାମ୍ପସ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏ ଆଗର ମଣ୍ଡି ପାଇଁ ଆଗର ଯୋଉ ପୂର୍ବପୁରୁଷରେ ଆମର ଅଜା ଆଇନାର ଥିଲା, ସେଟା ମନ ଯାକ ହଉନାହିଁ। ତାର ଆଧାର କାର୍ଡ, ମରବା ଲୋକର ଆଧାର କାର୍ଡ ମିଳିବ କି ଆଜ୍ଞା? ମିଳିବାର ନାହିଁ। ସେଟା ଆରଆଇ ଖୋଜୁଛି, ଇଏ ଖୋଜୁଛି। ଏବେ କେତେ ଦିନ ପଞ୍ଜୀକରଣଟା କେତେ ଦିନ ବଢିଗଲେ ଭଲ ହେଇଥାନ୍ତା ଆଜ୍ଞା।
ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। 29 ତାରିଖ ଯାଏଁ ରହଣି ଭିତରେ ଭୁବନେଶ୍ୱର, ପୁରୀ, ଗୋପାଳପୁରରେ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ସନ୍ଧ୍ୟାରେ ଜେନେରାଲ ଦ୍ୱିବେଦୀ ଭୁବନେଶ୍ୱରରେ ପହଞ୍ଚିବା ପରେ 120 ବାଟାଲିୟନରେ ରାତ୍ରିଯାପନ କରିବେ। କାଲି ସକାଳେ ସେ ପୁରୀ ଯାଇ ସୈନିକ ସଦନରେ ରହିବା ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ସୂଚନା ରହିଛି। ଏହାପରେ ଜେନେରାଲ ଦ୍ୱିବେଦୀ ପୁରୀ ତାଳବଣିଆ ହେଲିପ୍ୟାଡ୍ ଦେଇ ଗୋପାଳପୁରର ଆର୍ମି ଏୟାର ଡିଫେନ୍ସ କଲେଜକୁ ଆସିବେ। ସେଠାରେ ସେନାର ତାଲିମ ବ୍ୟବସ୍ଥା, ଆଧୁନିକ ସାମଗ୍ରୀ ଓ କାର୍ଯ୍ୟ ପ୍ରଣାଳୀ ସମ୍ପର୍କରେ ସମୀକ୍ଷା କରିବେ। ଏଥିସହ ସେନା ଅଧିକାରୀ ଓ ପୂର୍ବତନ ସୈନିକଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ସେହିଭଳି ଫିଲ୍ଡ ଫାୟାରିଂ ରେଞ୍ଜରେ ଲାଇଭ୍ ଫାୟାରିଂ ପ୍ରଦର୍ଶନ ଓ ଉପକରଣ ବି ପ୍ରଦର୍ଶନ କରାଯିବ।
ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଡିଜିପିଙ୍କ କଡ଼ା ତାଗିଦ। କଟକ, ଭୁବନେଶ୍ୱରରେ ବିଭିନ୍ନ ବିଭାଗୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିବାରୁ ଖପ୍ପା ହୋଇଛନ୍ତି ଡିଜିପି। ବିନା ଅନୁମତିରେ କେହି କାର୍ଯ୍ୟକ୍ରମରେ ବାଦ୍ ପଡ଼ିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ପୋଲିସ କାର୍ଯ୍ୟକ୍ରମରେ କିଛି ବରିଷ୍ଠ ଆଇପିଏସ୍ ଅଫିସର ଅନୁପସ୍ଥିତ ରହୁଥିବାରୁ ଡିଜିପି ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ନା ଦାୟିତ୍ୱ ନେଉଛନ୍ତି ନା ପୋଲିସ ଡିଜି ଆସିଲେ ବି ସେଠାକୁ ଆସୁଛନ୍ତି। ଏଣିକି ବିନା ଅନୁମତିରେ କୌଣସି ଅଧିକାରୀ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି। 2 ମାସ ପରେ ବି ମିଳୁନି ମର୍ଚାଣ୍ଟ ନେଭି କ୍ୟାପ୍ଟେନ୍ ସାର୍ଥକ ମହାପାତ୍ରଙ୍କ ପତ୍ତା। ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିଛନ୍ତି ସାର୍ଥକ ମା ରଶ୍ମିତା ମହାପାତ୍ର। କାନ୍ଦି କାନ୍ଦି ପୁଅକୁ ଖୋଜିଦେବାକୁ ନିବେଦନ କରିଛନ୍ତି। ସାର୍ଥକ କୁଆଡ଼େ ଗଲେ, ତାଙ୍କ ସହ କ'ଣ ଘଟିଛି, ଏସବୁର ରହସ୍ୟ ବାହାର କରିବାକୁ ସିବିଆଇ ତଦନ୍ତ ଦାବି କରିଛନ୍ତି। Merchant navy captain Sarthak Mohapatra Mauritius ନିକଟ ଗଭୀର ସମୁଦ୍ରରୁ ନିଖୋଜ ହୋଇଛନ୍ତି। ଜାହାଜରେ ସିଙ୍ଗାପୁର ଯିବାବେଳେ ନିଖୋଜ ହୋଇଯାଇଥିଲେ। ସାର୍ଥକଙ୍କୁ ଖୋଜିବାକୁ ପରିବାର ଲୋକ ସିଙ୍ଗାପୁରକୁ ଯାଇ ଜାହାଜ କର୍ତ୍ତୃପକ୍ଷଙ୍କୁ ଭେଟିଥିଲେ ବି କୌଣସି ପତ୍ତା ମିଳିନଥିଲା। ସାର୍ଥକ ପରିବାର ଲୋକ ଜାହାଜ କମ୍ପାନୀର ବ୍ୟବହାରରେ ସନ୍ଦେହ ସହ ଅସନ୍ତୋଷ ପ୍ରକାଶ କରିଥିଲେ।
ଏଭ୍ରିଥିଙ୍ଗ ତାଙ୍କ ପାଖରେ ଅଛି, ଯୋଉଟା କି ଜାଣି ହବ। ଆଉ କାହିଁକି ଆମକୁ ପ୍ରୋଭାଇଡ କରାହଉନି? ଯଦି ସିସିଟିଭି ଅଛି ଆଉ ବିଡିଆର ଅଛି ପାଖରେ, ଯୋଉଟା କି କିଛି ନାହିଁ, ସିସିଟିଭି ଦେଖେଇଦେବେ, ଆମେ ଦେଖିଦେଲୁ, ଆମକୁ କ୍ଲିୟର କଟ୍। ଏଥିରେ ଏତେ କାହିଁକି ଥିଙ୍କିଙ୍ଗ ଯେ କାହିଁକି ଦିଆ ହଉନି, କାହିଁକି ତାକୁ ମାନେ ସିକ୍ରେଟଲି ରଖା ହଉଛି? ତା that means କି ମତେ ଆମକୁ ମାନେ ଭାବିବାକୁ ବାଧ୍ୟ କରାହଉଛି ଯେ ନାଇଁ, କିଛି ଗୋଟେ ହେଇଛି। କିନ୍ତୁ ମୁଁ ଚାହୁଁଛି ମୋ ଛୁଆ କୋଉଠି ଅଛି କି ତା ସାଙ୍ଗରେ କଣ ହେଇଛି, ସେତିକି ଜିନିଷ ଜାଣିବାର ଆମ ମାନେ ଇଚ୍ଛା ଅଛି କି ଆମେ ସେଥିପାଇଁ ଏତେ ଦୂର ଯାଉଛୁ। ଆଉ ଛୁଆ ସାଙ୍ଗରେ କଣ ହେଇଛି ଆମେ ଜାଣିବାକୁ ଚାହୁଁଛୁ।
ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଦିନରେ ତାପମାତ୍ରା ବଢ଼ିବା ଦେଖାଦେଉଛି, ହେଲେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ କିଛି ସ୍ଥାନରେ ପବନ ବହିବା ସହ ଝଡ଼ ବର୍ଷା ହୋଇପାରେ। ଆଜି ପାଇଁ 7 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ସତର୍କତା ଜାରି କରାଯାଇଛି। ମୟୂରଭଞ୍ଜ ଓ କେନ୍ଦୁଝରରେ କିଛି ସ୍ଥାନରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ସମ୍ଭାବନା ରହିଛି, କିନ୍ତୁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏନେଇ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଅଯୋଧ୍ୟାରେ ବେଶ୍ ଉତ୍ସାହର ସହ ପାଳନ ହେଉଛି ରାମନବମୀ ଉତ୍ସବ। ଆଜି ମଧ୍ୟାହ୍ନରେ ଦିବ୍ୟ ସୂର୍ଯ୍ୟ ତିଳକ ଦର୍ଶନ କରିପାରିବେ ଭକ୍ତ। ରାମଲଲାଙ୍କ ଉପରେ ସୂର୍ଯ୍ୟ ତିଳକ ଲାଗି ହେବ। ସୂର୍ଯ୍ୟଙ୍କ କିରଣ 4 ମିନିଟ୍ ପାଇଁ ପ୍ରଭୁ ରାମଙ୍କ କପାଳରେ ରହିବ। ପ୍ରଭୁ ରାମଙ୍କୁ ସୂର୍ଯ୍ୟ ତିଳକ ଦ୍ୱାରା ଅଭିଷେକ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏହି ଅଲୌକିକ ଦୃଶ୍ୟ ଦେଖିବା ପାଇଁ କେବଳ ଦେଶ ନୁହେଁ, ବରଂ ବିଶ୍ୱରୁ ଭକ୍ତମାନେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ମଧ୍ୟାହ୍ନ 12ଟାରେ ଏହି ଦିବ୍ୟ ଦର୍ଶନ ଦୃଶ୍ୟମାନ ହେବ। ଏହି ଦୃଶ୍ୟ ଭକ୍ତଙ୍କ ପାଇଁ ମହାନ ଏବଂ ଦିବ୍ୟ ଅନୁଭୂତି ଦେବ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସିଧା ପ୍ରସାରଣ କରାଯିବ। ଦେଶ ଏବଂ ବିଦେଶର ଭକ୍ତମାନେ ମଧ୍ୟ ରାମଲଲାଙ୍କ ଦର୍ଶନ କରିପାରିବେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବରେ ଘାଣ୍ଟି ହେଉଛି ସାରା ବିଶ୍ୱ। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂରେ ବୈଠକ ବସିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ଏହାର ପ୍ରଭାବ ନେଇ ଆଲୋଚନା ହେବ। ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ କାମ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇପାରନ୍ତି ପିଏମ୍ ମୋଦି। ବୈଠକରେ ନିର୍ବାଚନ ହେବାକୁ ଥିବା ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଓ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ସାମିଲ ହେବେ ନାହିଁ। ଆଦର୍ଶ ଆଚରଣ ବିଧି ଲାଗିଥିବାରୁ ସେସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେନି। ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟ ସଚିବଙ୍କ ବୈଠକ ନେବେ କ୍ୟାବିନେଟ୍ ସଚିବ। ଭୁବନେଶ୍ୱରରୁ ପୁନେ ବିମାନ ବାତିଲ, ଯାତ୍ରୀ ଅସନ୍ତୋଷ। ବିଳମ୍ବ ପରେ ବାତିଲ ହେଲା ଫ୍ଲାଇଟ୍। ଗତକାଲି ସନ୍ଧ୍ୟା 5ଟା 40ରେ ଉଡ଼ାଣ ଭରିଥାନ୍ତା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଫ୍ଲାଇଟ୍ରେ ବସିବାର କିଛି ସମୟ ପରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଏସି ଖରାପ ହୋଇଥିଲା। ତାପରେ ବିମାନ ବିଳମ୍ବ ନେଇ ସୂଚନା ଦିଆଯାଇଥିଲା। କିଛି ସମୟରେ ଡି ବୋର୍ଡ ହେବା ପାଇଁ ବି କୁହାଯାଇଥିଲା। ଡି ବୋର୍ଡ ପରେ ଯାତ୍ରୀଙ୍କୁ ପୁଣି ଥରେ ସିକ୍ୟୁରିଟି ଚେକ୍ ଇନ୍ କରିବା ପାଇଁ ବିମାନ ପକ୍ଷରୁ ସୂଚନା ଦିଆଯାଇଥିଲା। ବିମାନରେ ଯାତ୍ରୀ ବସିବା ପରେ ପୁଣି କିଛି ସମୟ ପରେ ବାତିଲ ନେଇ ସୂଚନା ଦିଆଯାଇଥିଲା। ଦୀର୍ଘ 2 ଘଣ୍ଟା ବିଳମ୍ବ ପରେ ଫ୍ଲାଇଟ୍ ବାତିଲ ହୋଇଥିବାରୁ ଏୟାର ଇଣ୍ଡିଆ କର୍ମଚାରୀ ଓ ପାସେଞ୍ଜରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। 3 ଘଣ୍ଟା ପରେ 50ରୁ ଅଧିକ ଯାତ୍ରୀଙ୍କ ପାଇଁ ମୁମ୍ବାଇ ବିମାନ ଟିକେଟ୍ କରିଥିଲା ଏୟାର ଇଣ୍ଡିଆ। ମୁମ୍ବାଇରୁ ପୁନେ ନିଜେ ଟିକେଟ୍ କାଟି ଯିବା ପାଇଁ କହିଥିଲେ କର୍ତ୍ତୃପକ୍ଷ। 15ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ହୋଟେଲରେ ରହିବାର ବ୍ୟବସ୍ଥା କରିଥିଲା ଏୟାର ଇଣ୍ଡିଆ।
ଆବୁଧାବିରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼, କ୍ଷେପଣାସ୍ତ୍ର ଖଣ୍ଡ ପଡ଼ି ଜଣେ ଭାରତୀୟଙ୍କ ସମେତ 2 ଜଣଙ୍କର ମୃତ୍ୟୁ। ଏ ଘଟଣାରେ ଆଉ ଜଣେ ଭାରତୀୟଙ୍କୁ ମିଶାଇ ମୋଟ 3 ଜଣ ଗୁରୁତର ବି ହୋଇଛନ୍ତି। ମୃତକଙ୍କ ଭିତରେ ଜଣେ ପାକିସ୍ତାନ ନାଗରିକ ଥିବା ଜଣାପଡ଼ିଛି। ଆହତଙ୍କ ଭିତରେ ଜଣେ ଲେଖାଏଁ ୟୁଏଇ ଓ ଜୋର୍ଡାନ ନାଗରିକ ଅଛନ୍ତି। ଆବୁଧାବି ଆକାଶକୁ ମାଡ଼ି ଆସୁଥିବା ବାଲିଷ୍ଟିକ୍ ମିସାଇଲ୍କୁ ଏୟାର ଡିଫେନ୍ସ ସଫଳତାର ସହ ନଷ୍ଟ କରିଥିଲା। କିନ୍ତୁ ମିସାଇଲ୍ର ଭଗ୍ନାବଶେଷଗୁଡ଼ିକ ଏକ ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏଥିରେ ଅନେକ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପୁଣି ମୁଣ୍ଡ ନୁଆଇଲେ ଟ୍ରମ୍ପ। ଇରାନ ବିରୋଧରେ ଆକ୍ରମଣ ଆଉ 10 ଦିନ ସ୍ଥଗିତ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ଇରାନର ଅନୁରୋଧ ଅନୁସାରେ ତାର ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଜନାକୁ ଆଉ 10 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଏପ୍ରିଲ 6 ସୋମବାର ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କୌଣସି ଆକ୍ରମଣ କରାଯିବ ନାହିଁ। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ସକାରାତ୍ମକ ରହିଛି। ଆଲୋଚନା ଚାଲିଥିବାରୁ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖାଯାଇଛି। ଆସନ୍ତା 10 ଦିନ ଭିତରେ ମଧ୍ୟପ୍ରାଚ୍ୟ ସ୍ଥିତି ସମାଧାନ ପାଇଁ ଆଲୋଚନା କରାଯିବ। କିଛି ଗଣମାଧ୍ୟମ ମିଛ ଖବର ପ୍ରସାରଣ କରୁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ଆମେରିକା ସେନାର ସବୁଠୁ ଘାତକ ୟୁନିଟ୍ 82B airborne ଡିଭିଜନର 1000 ସୈନ୍ୟଙ୍କୁ ଟ୍ରମ୍ପ ଇରାନ ପଠାଉଥିବା ଚର୍ଚ୍ଚା ଜୋର ଧରିଛି। 82B airborne division ହେଉଛି ଆମେରିକା ସେନାର ଏମର୍ଜେନ୍ସି ରେସ୍ପନ୍ସ ଫୋର୍ସ। ଏମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଦୁନିଆର ଯେକୌଣସି ସ୍ଥାନରେ ମୁତୟନ କରାଯାଇପାରିବ। ସେପଟେ ଆମେରିକା ସହ ସ୍ଥଳ ଯୁଦ୍ଧ କରିବାକୁ ବି ଇରାନ ବଡ଼ ପ୍ରସ୍ତୁତି କରିଥିବା ସୂଚନା ମିଳିଛି। କୁହାଯାଉଛି, ସ୍ଥଳ ଯୁଦ୍ଧ ପାଇଁ ଇରାନ ପ୍ରସ୍ତୁତ କରିଛି କୋଟିଏ ଯୋଦ୍ଧା। ସ୍ୱେଚ୍ଛାସେବୀ ଯୋଦ୍ଧା ବାହିନୀରେ ଯୁବକମାନଙ୍କୁ ନିୟୋଜିତ କରିଛି। ଡେଡ୍ଲାଇନ୍ ସରିବା ପରେ ଟ୍ରମ୍ପ ଯଦି ପୁଣି ଆକ୍ରମଣ କରନ୍ତି, ତେବେ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ। ଯୁଦ୍ଧ ଭିତରେ ଭାରତ ସମେତ 5ଟି ବନ୍ଧୁ ରାଷ୍ଟ୍ରଙ୍କ ଜାହାଜ ପାଇଁ ହରମୁଜ ଅବରୋଧ ହେବନି ବୋଲି କହିଛି ଇରାନ। ଭାରତ, ଚୀନ, ରୁଷ, ପାକିସ୍ତାନ ଓ ଇରାକ ଜାହାଜଗୁଡ଼ିକ ହରମୁଜ ଦେଇ ନିରାପଦ ଯାତ୍ରା କରିପାରିବେ ବୋଲି ଇରାନ ବୈଦେଶିକ ମନ୍ତ୍ରୀ ଏକ ସାକ୍ଷାତକାରରେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଶତ୍ରୁ ଦେଶ ଓ ସେମାନଙ୍କ ସହଯୋଗୀଙ୍କୁ କୌଣସି ପ୍ରକାର ଅନୁମତି ମିଳିବ ନାହିଁ ବୋଲି ଇରାନ ସଫା ସଫା ଶୁଣାଇ ଦେଇଛି। ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ସରକାରଙ୍କ ବଡ଼ ପଦକ୍ଷେପ। ପେଟ୍ରୋଲ ଓ ଡିଜେଲ ଉପରୁ ସରକାର ହଟାଇଲେ ଉତ୍ପାଦ ଶୁଳ୍କ। ପେଟ୍ରୋଲ ଏବଂ ଡିଜେଲ ପାଇଁ ଉତ୍ପାଦ ଶୁଳ୍କ ଲିଟର ପିଛା 10 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ପରେ ଏହା 13 ଟଙ୍କାରୁ 3 ଟଙ୍କାକୁ ଖସିଛି। ସେହିଭଳି ଡିଜେଲ ଉପରେ ଥିବା ଉତ୍ପାଦ ଶୁଳ୍କ 10 ଟଙ୍କାରୁ ଶୂନରେ ପହଞ୍ଚିଛି। ବାରବାଟୀରେ ପୁଣି ଖେଳାଯିବ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍। ଆସନ୍ତା ଡିସେମ୍ବର ମାସରେ ବାରବାଟୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ଶ୍ରୀଲଙ୍କା। ଡିସେମ୍ବର 24 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ଆଜି ବିସିସିଆଇ ପକ୍ଷରୁ ଅନ୍ତର୍ଜାତୀୟ ଘରୋଇ ସିଜନ ପାଇଁ ଜାରି ହୋଇଛି ସେଡ୍ୟୁଲ୍। ସେଡ୍ୟୁଲ୍ ଅନୁସାରେ ଡିସେମ୍ବରରେ ଭାରତ ଗସ୍ତରେ ଆସି ଶ୍ରୀଲଙ୍କା ଦିନିକିଆ ଓ ଟି-20 ସିରିଜ୍ ଖେଳିବ। ଟ୍ୱେଣ୍ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ କଟକରେ ଖେଳାଯିବ। ପୂର୍ବରୁ 2017 ମସିହା ଡିସେମ୍ବର 20 ତାରିଖରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ଖେଳାଯାଇଥିଲା। ଏଥିରେ ଟିମ୍ ଇଣ୍ଡିଆ 93 ରନ୍ରେ ବିଜୟୀ ହୋଇଥିଲା। ସାହସିକତା ପୁରସ୍କାର ପ୍ରାପ୍ତଙ୍କୁ ମାଗଣା
ସେକ୍ରେଟାରୀ ସାଇତିଙ୍କ ସାଙ୍ଗେ କଥା ହେଇଥିଲେ, ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆମେ ପୂର୍ବ ମ୍ୟାଚ୍ଟା ଭଲ କଣ୍ଡକ୍ଟ କରିଥିଲୁ, ଆମକୁ ଗୋଟେ ମ୍ୟାଚ୍ ଆଉ ଗୋଟେ ଦିଆଯାଉ। ତେଣୁ ସେଇ ଏଟାକୁ ରକ୍ଷା କରି ଆମକୁ ଆଉ ଗୋଟେ ମ୍ୟାଚ୍ ସେ ଦେଇଛନ୍ତି। ସେଥିପାଇଁ ଆମେ ବିସିସିଆଇକୁ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ।
ସାହସିକତା ପୁରସ୍କାର ପ୍ରାପ୍ତଙ୍କୁ ମାଗଣା ରେଳ ସେବା। ପ୍ରତିରକ୍ଷା ସାହସିକତା ପୁରସ୍କାର ବିଜେତା ଓ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସେନା ମେଡାଲ, ନୌସେନା ମେଡାଲ, ବାୟୁସେନା ମେଡାଲ ପାଇଁ ମିଳିବ ଏହି ସୁବିଧା। ଭାରତୀୟ ରେଲୱେ ଦେୟମୁକ୍ତ ଯାତ୍ରା ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ପ୍ରଥମ ଶ୍ରେଣୀ, ଟୁ ଟାୟାର ଏସି ଓ ଏସି ଚେୟାର କାର୍ରେ ଆଜୀବନ ମାଗଣା ଯାତ୍ରା କରିପାରିବେ। ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ସହିତ ମଧ୍ୟ ଯାତ୍ରା କରିପାରିବେ ଜଣେ ସହଯାତ୍ରୀ।